ନିରାକାରପୁର ମା ଉଗ୍ରତାରା କ୍ରିକେଟ କ୍ଲବ ଟାଙ୍କଲ ଟାଙ୍ଗୀ ଖୋର୍ଦ୍ଧା ଦ୍ୱାରା 35ତମ କ୍ରିକେଟ ମ୍ୟାଚ୍ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମ୍ୟାଚ୍ରେ 20 ଓଭର ବିଶିଷ୍ଟ ହୋଇଥିବା ବେଳେ ଏହା 7 ଦିନ ବ୍ୟାପୀ ଚାଲିବା ସହ ଏହି ମ୍ୟାଚ୍ରେ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଅନ୍ତିମ ପ୍ରତିଯୋଗିତା ମା ଭଗବତୀ କ୍ରିକେଟ କ୍ଲବ ବନାମ ମା ଉଗ୍ରତାରା କ୍ରିକେଟ କ୍ଲବ ଟାଙ୍କଲ ମଧ୍ୟରେ ଅତି ସଂଘର୍ଷପୂର୍ଣ୍ଣ ହୋଇଥିଲା। ଗୋଳବାଇ କ୍ରିକେଟ କ୍ଲବ 20 ଓଭରରେ 123 ରନ୍ ସଂଗ୍ରହ କରିଥିବା ବେଳେ ଟାଙ୍କଲ ନିର୍ଦ୍ଧାରିତ ଓଭରରେ 124 ରନ୍ କରି ବିଜୟୀ ହୋଇଥିଲା।
ଅନୁଷ୍ଠାନର ସଭାପତି ତଥା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମୋର ଭାଇମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜୁ ମହିଳା ଜନତା ଦଳ ବରିଷ୍ଠ ଉପସଭାପତି ବାସନ୍ତୀ ମହାପାତ୍ର ଯୋଗଦେଇ ରନର୍ସ ଅପ୍ ଓ ବିଜୟୀକୁ ପୁରସ୍କୃତ କରିବା ସହ ବକ୍ତବ୍ୟରେ ଖେଳ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ଖେଳୁଆଡ଼ ଓ ପ୍ରତିଯୋଗିତାମୂଳକ ମନୋଭାବ ଉଦ୍ରେକ ହୋଇଥାଏ ବୋଲି ତାଙ୍କ ବକ୍ତବ୍ୟରେ ରଖିଥିଲେ।
ଦେଖୁଥିଲି, ଦୀର୍ଘ ସମୟ ବସିକି ଦେଖୁଥିଲି। ଦୀର୍ଘ ସମୟ ଦେଖିଲା ପରେ ବହୁତ ଧରଣୀ ବାବୁ ଏ ଗାଁର ପୁଅ, ଖେଳକୁ ଭଲ ପାଉଥିବା ଭାଇ ଉପସ୍ଥିତ ଅଛନ୍ତି। ଆଙ୍କରିଂ କରୁଥିଲେ ସାନ ଭାଇ ବଡ଼ ସୁନ୍ଦର ଭାବରେ।
ଖେଳ ଦ୍ୱାରା ଆତ୍ମୀୟତା, ନିବିଡ଼ତା ଓ ପରସ୍ପର ପ୍ରତି ଭାଇଚାରା ମନୋଭାବର ଯୋଗସୂତ୍ର ବନିଥାଏ।
ଆଙ୍କରିଂଟା ଖେଳର ସବୁଠୁ ଗୋଟେ ବଡ଼ ଆକର୍ଷଣୀୟ ଆକର୍ଷଣ ଭଲ ଲାଗୁଥିଲା ତାଙ୍କର ଆଙ୍କରିଂରେ।
ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଧର୍ମାନନ୍ଦ ବିଷୋୟୀ ମଞ୍ଚାସୀନ ଥିଲେ।
ଏବଂ ଗାଁର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର।
ମ୍ୟାଚ୍କୁ ନିରପେକ୍ଷ ଭାବରେ ଅମ୍ପାୟାର ଧର୍ମେନ୍ଦ୍ର ମୁଦୁଲି ଏବଂ ଅନିଲ ପରମଣି ନିରପେକ୍ଷ ଭାବରେ ପରିଚାଳନା କରିଥିବା ବେଳେ ଉକ୍ତ କ୍ରୀଡ଼ାକୁ ସଫଳ ରୂପାୟନରେ ସହଯୋଗ କରିଥିଲେ ମାନସ ରଣସିଂ, ଅନନ୍ତ ସାହୁ, କେଶବ ସ୍ୱାଇଁ ଏବଂ ପ୍ରକାଶ ଜେନା। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।